ଏଗ୍ରିକଲଚର ଆଣ୍ଡ ଇଣ୍ଡଷ୍ଟ୍ରି, କୃଷି ଏବଂ ଶିଳ୍ପ ଗୋ ସାଇଡ୍ ବାଇ ସାଇଡ୍। କିଏ କାହାକୁ, ମୁଁ କୌଣସି ସରକାର କହୁନି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନୀତିଗତ ଭାବରେ ଯେଉଁମାନେ କ୍ଷମତା ନୀତିଗତ ଭାବରେ ନିଷ୍ପତ୍ତି କରିছে ଏବଂ କେନ୍ଦ୍ରରେ ମଧ୍ୟ କୃଷିକୁ ଯେରକମ ଗୁରୁତ୍ୱ ଦିଆଯାଉଛି, ରାଜ୍ୟରେ ମଧ୍ୟ କୃଷିକୁ ସେହିପରି ଗୁରୁତ୍ୱ ଦିଆଯାଉଛି। ଯଦି ଗୁରୁତ୍ୱ ଦିଆଯାଇ ନାହିଁ, ଆଜି ଭାରତବର୍ଷ ଏବଂ ଆମ ରାଜ୍ୟ ଖାଦ୍ୟ ପ୍ରଡକ୍ସନରେ ସ୍ୱାବଲମ୍ବୀ ନୁହେଁ କି ନାହିଁ, ଆପଣମାନେ ସମସ୍ତ ପରିସଂଖ୍ୟାନ ରିପୋର୍ଟ ଦେଖିବେ। ଆଉ ଯେଉଁ ଅନାହାର ମୃତ୍ୟୁ କଥା ମୋର ବନ୍ଧୁ ପ୍ରତାପ ବାବୁ କହୁଛନ୍ତି, ଏଟା ବିଧାନସଭା ନୁହେଁ, ବିଧାନସଭାର ଆଲୋଚନାରେ ତାର ଉତ୍ତର ଦିଆଯିବ। ଏଠି ବିଧାନସଭାର ଆଲୋଚ୍ୟ ବିଷୟ ନୁହେଁ ଯେ କାହା ପାଇଁ ଶୋକ ପ୍ରସ୍ତାବ ଆସିବ, କାହା ପାଇଁ ଶୋକ ପ୍ରସ୍ତାବ ଆସିବନି, ସେଟା ବିଧାନସଭା ଭିତର କଥା। ମୁଁ ନିବେଦନ କରିବି ଅଧ୍ୟକ୍ଷକୁ ଯେ ଏଗୁଡ଼ା ଡିସ୍ପ୍ୟୁଟେଡ୍ ପଏଣ୍ଟକୁ ଆଲୋଚନା ନ କଲେ ଭଲ ହେବ, କାରଣ ଏହା ହେଉଛି ବିଧାନସଭାର ଆଲୋଚ୍ୟ ବିଷୟ, ଆଲୋଚନା ହେଇଛି, ରେକର୍ଡ଼ିଂ ଅଛି, କିଏ କ'ଣ କହିଛନ୍ତି, ତାକୁ ଯଦି ଆମେ ଏଠି ଆଲୋଚନା କରିବା, ୟା there will no end.
ନାଇଁ, ଆରେ ଅନାହାର ମୃତ୍ୟୁ ବିଷୟରେ କିଛି କହିଦିଅନ୍ତୁ।
ଅନାହାର ମୃତ୍ୟୁ ଶୁଣନ୍ତୁ, ଅନାହାର ମୃତ୍ୟୁ ମୋ ମତରେ ଅନାହାର ମୃତ୍ୟୁ ମୋ ମତରେ ବା ରାଜ୍ୟ ସରକାର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ରିପୋର୍ଟ ମୁତାବକ ବର୍ତ୍ତମାନ ଅନାହାର ମୃତ୍ୟୁର ପ୍ରମାଣ ନାହିଁ।
ଅନାହାର ମୃତ୍ୟୁଟାକୁ ଅସ୍ୱୀକାର କାହିଁ କରୁଛନ୍ତି? ଅନାହାର ମୃତ୍ୟୁର ପ୍ରମାଣ ନାହିଁ। ଖାରବେଳ ବାବୁ, ଅନାହାର ମୃତ୍ୟୁର ପ୍ରମାଣ ନାହିଁ, ଆଉ ଅନ୍ୟ ପ୍ରଶ୍ନ ବିଧାନସଭାରେ ହେବ।
ବର୍ତ୍ତମାନ ଉତ୍ତର ଓଡ଼ିଶାଟା ଗୋଟେ ଓଡ଼ିଶା ବା ଦେଶଠାରୁ କିଛି ଅଲଗା ନୁହେଁ। ଏମିତି କିଛି କଥା ନାହିଁ ଯେ ଉତ୍ତର ଓଡ଼ିଶାର ଏମିତି ଗୋଟେ ସମସ୍ୟା ଅଛି ଯୋଉଟାକି ଦେଶର ସମସ୍ୟା ନୁହେଁ, ଏକୁ ଅଲଗା କରିକି ବିଚାର କରାଯାଇପାରେ, ସେଟା କେବେ ହେଲେ ହେଇପାରିବନି। ଆପଣ ଦୁଇଟି ମୌଳିକ ପ୍ରଶ୍ନ ଉଠାଉଛନ୍ତି, ଦୁଇଟି ମୌଳିକ ପ୍ରଶ୍ନ ଉଠାଉଛନ୍ତି। ଗୋଟେ ହେଉଛି ଯେମିତି ଭାବରେ ଯୁକ୍ତିତର୍କ ଚାଲିଛି, ଅନେକ ସମୟରେ ଉଠା ହେଉଛି, ସତେ ଯେମିତି ଶିଳ୍ପ ହେଲେ କୃଷି ବନ୍ଦ ହେଇଯିବ, କୃଷି ହେଲେ ଆଉ ଶିଳ୍ପ ମୋଟେ ହେବା ଦରକାର ନାହିଁ। ପୃଥିବୀରେ ଯେତିକି ଦେଶ ସମୃଦ୍ଧ ସମସ୍ତେ ହେଉଛନ୍ତି ଶିଳ୍ପ ପ୍ରଧାନ, ଏବଂ ଯେଉଁମାନେ ଶିଳ୍ପ ପ୍ରଧାନ ସେମାନେ ମଧ୍ୟ କୃଷିରେ ସମୃଦ୍ଧ। ଆପଣ ଆମେରିକାକୁ ଦେଖନ୍ତୁ, ୟୁରୋପକୁ ଦେଖନ୍ତୁ, ଜାପାନକୁ ଦେଖନ୍ତୁ, ସେମାନେ ଶିଳ୍ପରେ ସମୃଦ୍ଧ, ସେମାନେ କୃଷିରେ ମଧ୍ୟ ସମୃଦ୍ଧ, ଏବଂ ସାରା ଆଫ୍ରିକାକୁ ସେମାନେ ଖାଇବାକୁ ଦେଇକି ବଞ୍ଚେଇଛନ୍ତି। ତେଣୁ କରିକି କେମିତି ଅଳ୍ପ ଜାଗାରୁ ବେଶୀ ଉତ୍ପାଦନ ହେଇପାରିବ ସେ ବିଷୟରେ ପ୍ରଥମେ ଚିନ୍ତା କରାଯିବା ଉଚିତ। କାରଣ ଦିନକୁ ଦିନ ଜନସଂଖ୍ୟା ବଢୁଥିବାରୁ କୃଷି ଯୋଗ୍ୟ ଜମିର ଆକାର ନିଶ୍ଚୟ କମିବ, ସେଠି ଘର ହବ। ଆପଣ ସିନା ଆଜି ସରକାର ସିନା ଶିଳ୍ପ ପାଇଁ ନେଇଯାଉଛନ୍ତି, କିନ୍ତୁ ଆଜି ଦେଖନ୍ତୁ ଭାରତବର୍ଷର ଯେତେ ବାଲେଶ୍ୱରକୁ ମିଶେଇକି ଯେତିକି ସହର ବଢିଛି, ସେଇ କୃଷି ଯୋଗ୍ୟ ଜମି ଉପରେ ବଢିଛି ନା ଆକାଶରେ ବଢିଛି? ତାକୁ କିଏ ବିକିଛି ସେ ଜମିକୁ? ସେଇ ଚାଷୀ ନିଜେ ବିକିଛନ୍ତି ନା ଆଉ କିଏ ବିକିଛି? ତାକୁ କୋଉ ସରକାର ଆଣିକି ଜବରଦସ୍ତି କରିକି ତାଙ୍କୁ ନେଇଛି? ଚାଷୀର ବେଶୀ ପଇସା ମିଳୁଛି ବୋଲି ସେ ବିକି ଦଉଛି। ତେଣୁ କରିକି ମୌଳିକ କଥାଟିକୁ ବୁଝିବା ଦରକାର ଯେ କେମିତି ଲୋକସଂଖ୍ୟା ବଢୁଛି, ତେଣୁ ନିଶ୍ଚିତ ଭାବରେ କୃଷି ଯୋଗ୍ୟ ଜମି କମିଯିବ। ଆପଣ ତା ଉପରେ ରାସ୍ତା ଚାହାନ୍ତି ନାହିଁ, ରାସ୍ତା ତା ଉପରେ ହବନି, ଶିଳ୍ପ ତା ଉପରେ ହବନି, ଘର ତା ଉପରେ ହବନି, ତାହେଲେ କେମିତି ଭାବରେ ତାହେଲେ ବିକାଶର ପରିଭାଷା କଣ ସେଟାକୁ ବୁଝେଇବା ତ ଆଗେ ଦରକାର। ସେଥିପାଇଁ ମୌଳିକ କଥା ହଉଛି ଯେ ଇଏ ଦିଟା ଭିତରେ କିଛି ବିତର୍କ ହବା ଉଚିତ ନୁହେଁ, ଉଭୟ ଚାଲିବ। ଆଉ ଯୋଉ କଥା କହୁଛନ୍ତି ଯେ ଚାଷୀମାନଙ୍କର ଆତ୍ମହତ୍ୟା, ସୁଧୀବୃନ୍ଦ ଏତିକି ମନେ ରଖନ୍ତୁ, ଭାରତରେ ଯୋଉ ଜାଗାରେ ଚାଷୀ ଆତ୍ମହତ୍ୟା ହଉଛି, କୌଣସି ଅତି ଦରିଦ୍ର ଜମିବାଡ଼ି ନଥିବା ଚାଷୀ ସିଏ ଆତ୍ମହତ୍ୟା କରୁନି। ଆତ୍ମହତ୍ୟା କରୁଛନ୍ତି ଏଇ ଯୋଉ ମଧ୍ୟବିତ୍ତ ଚାଷୀ, ଯାହାର କି 8 ଏକର ଜମି ଅଛି, 10 ଏକର ଜମି ଅଛି, ବହୁତ ଲୋଭ ଯେ ମୁଁ ଏଇଥର ଗୋଟେ ଆଉ କିଛି ଫସଲ କରିଦେଲେ ମୋତେ ବହୁତ ଲାଭ ମିଳିବ, ସେଥିପାଇଁ ସେ ମୁଁ ନିଜେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ବୁଲିକି ଯୋଉ ଜାଗା ମାନଙ୍କରେ ସବୁ କୃଷକ ଆତ୍ମହତ୍ୟା ହେଇଛି ଦେଖିଛି, ସେମାନେ ସବୁ 8-10 ଏକର ଜମିର ହଉଛନ୍ତି ମାଲିକ। କିଏ ଗୋଟେ ଟ୍ୟୁବୱେଲ ଖୋଳିବ ବୋଲି ପଇସା ନେଇଗଲା 50,000, ଟ୍ୟୁବୱେଲରୁ ପାଣି ବାହାରିଲାନି, ସେଥିପାଇଁ ସେଟାକୁ ସୁଝି ପାରିଲାନି। ଆପଣ କେବେ ଦେଖିବେନି ଧାନ ଚାଷ କରୁଥିବା କୋଉ ଚାଷୀ କେବେ ହେଲେ ଆତ୍ମହତ୍ୟା କରୁଛି। ଆତ୍ମହତ୍ୟା କରୁଛନ୍ତି ଯେଉଁମାନେ କ୍ୟାସ୍ କ୍ରପ୍ ବା ଅର୍ଥକରୀ ଫସଲ ଯେଉଁମାନେ କରୁଛନ୍ତି। ତେଣୁ ତାକୁ ବି ଟିକେ ଗଭୀର ଭାବରେ ଚିନ୍ତା କରିବା ଉଚିତ। ସେମାନେ ବ୍ୟାଙ୍କରୁ ଲୋନ୍ ନେଇକି ସେମାନେ ଲୋନ୍ ଆଣିଛନ୍ତି ସବୁ ବାହାରୁ, ବ୍ୟାଙ୍କରୁ ଲୋନ୍ ନେଇଥିବା କୌଣସି ଲୋକ ଆତ୍ମହତ୍ୟା କରିନି, ଯେତିକି ଲୋକ ବାହାରୁ ଲୋନ୍ ନେଇଛନ୍ତି ସେଇମାନେ ସବୁ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏକୁ ମଧ୍ୟ ଚିନ୍ତା କରିବା ଦରକାର। ଆଉ ମୁଁ ଗୋଟିଏ କଥାରେ ସମ୍ପୂର୍ଣ୍ଣ ଭାବରେ ଏକମତ କିଶୋର ବାବୁଙ୍କ ସାଙ୍ଗରେ ଯେ ଯୋଉଠି ଚାଷୀକୁ ତାର ଜମିରୁ ଉଚ୍ଛେଦ ତାକୁ କରାଯାଉଛି, ତାକୁ ଉପଯୁକ୍ତ ପୁନର୍ବାସ ଦିଆଯିବା ଉଚିତ। ଗୁଜରାଟରେ ସେୟା ହେଇଛି ବୋଲି ସେଠି ଶିଳ୍ପ ହେଇକି ବି ତାର ମଧ୍ୟ କୌଣସି ପ୍ରତିବାଦ ସେଠି ହଉନି। ଏସବୁ ପ୍ରଶାସନର କଥା, ସୁଶାସନ, ଦକ୍ଷ ପ୍ରଶାସନ ୟା ଉପରେ ନିର୍ଭର କରୁଛି। ଯେଉଁମାନଙ୍କୁ ସେଠୁ ବିଦା କରାହଉଛି ଜମି ନେଇକି, ତାଙ୍କୁ ଯଦି ଆମେ ଉପଯୁକ୍ତ ପୁନର୍ବାସ ଦେଇପାରିବା, ସିଏ ଯଦି ଭାବିବେ ଯେ ଜମି ଦେଲା ପରେ ମୁଁ ଆହୁରି ଭଲରେ ରହିବି, ତାହେଲେ ଯାଇକି ସେ ଯାଇକି ଜମି ଦେବ।
ଆମେ ସେଇଟା କରିବା ଉଚିତ, ତାହେଲେ ଯାଇକି ଏ ସମସ୍ୟାର ସମାଧାନ ହେଇପାରିବ।
ବ୍ରଜବାବୁ, ଆପଣ ୟାର କିଛି ଉତ୍ତର ଦେବାକୁ ଚାହିଁବେ? ଖୋଲାଖୋଲି ଆପଣଙ୍କୁ ଚ୍ୟାଲେଞ୍ଜ କରାହେଉଛି।
କୃଷି ଏବଂ ଶିଳ୍ପ ଏ ପରସ୍ପର ସମାନ ଭାବରେ ଗତି କରିବା ଉଚିତ। କିନ୍ତୁ ମୋର ଯାହା ମନେ ହୁଏ, ବେଳେବେଳେ କ'ଣ କିଛି ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଥାଇପାରେ। ଯେଉଁ ପ୍ରଶ୍ନ କରାଗଲା ଯେ ବନ୍ଦର ହେଲେ ଆମର କଞ୍ଚାମାଲ ସବୁ ଯାଇକି ପହଞ୍ଚିବ, ସବୁ ବାହାରକୁ ଯିବ ଏବଂ ବାହାରୁ ଆସିବ, କିନ୍ତୁ ସେ କଞ୍ଚାମାଲ କେମିତି ଯାଉଛି, ତାର ମୂଲ୍ୟ କେତେ, ସେ ମୂଲ୍ୟରୁ ଆମର ଯେଉଁମାନେ ଜନସାଧାରଣ କେତେ ଉପକୃତ ହେଉଛନ୍ତି ନା ଅନ୍ୟମାନେ କେତେ ଉପକୃତ ହେଉଛନ୍ତି, ଏଇଟା ମଧ୍ୟ ବିଚାର କରିବା ଦରକାର। ସେ ସମ୍ପର୍କରେ ତ ଅନେକ ତଥ୍ୟ ଅଛି ଯେ ଗୋଟେ ଟନ୍ର ମୂଲ୍ୟ କେତେ, ତାକୁ କେତେ ଦର ବିକ୍ରି ହେଉଛି, ସେ ଲାଭ କେତେ ପାଉଛି ଏବଂ କିଏ ତା ଉପକୃତ ହେଉଛି। ଏକଥା ବିଚାର ନ କରି ଖାଲି ଉପର ଠାରୁ ଆର ବିଚାର କଲେ ବୋଧହୁଏ ଆମେ କେବଳ ଶିଳ୍ପାୟନ ନାମରେ ବନ୍ଦର ପ୍ରତିଷ୍ଠା କଲେ କେବେ ହେଲେ ତାହା ଦେଶର ପ୍ରଗତିରେ ସାଧକ ହେବ।
ବହୁତ ବହୁତ ଧନ୍ୟବାଦ। ସୁଶୀଳାପା, ଆପଣଙ୍କର କ୍ଲୋଜିଂ ରିମାର୍କସ।
ସାର୍, ମୋର ଏଠି ଶିଳ୍ପାୟନ ବିଷୟରେ ମୁଁ କହିବାକୁ ଚାହେଁ। ମୟୂରଭଞ୍ଜରେ ଆମର ବାୟୋସ୍ଫିୟର ଏବଂ ଏଲିଫେଣ୍ଟ ଜୋନ୍ ହିସାବରେ ବହୁତ କମ୍ ଜାଗା ରହିଯାଇଛି ଶିଳ୍ପାୟନ ପାଇଁ। ସେଇଟା ମଧ୍ୟ ପାର୍ଟ ଅଫ୍ the ଉତ୍ତର ଓଡ଼ିଶା। ବାଲେଶ୍ୱର ସବୁଠୁ ଆଗ ନିଷ୍ପତ୍ତି ଦିଆହେଇଥିଲା, ସବସିଡ଼ି ସେ ଅନୁସାରେ ତାଙ୍କୁ ମିଳିଥିଲା ବୋଲି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି। ଇକ୍ୱାଲି ତାପରେ ଭଦ୍ରକରେ ମଧ୍ୟ ହେଇଛି। ବାଲେଶ୍ୱର ଟୋଟାଲି ଜିରୋ। ଶିଳ୍ପାୟନ ବାରମ୍ବାର ପାର୍ଲାମେଣ୍ଟରେ କୋଶ୍ଚିନ୍ ହେବା, ବିଧାନସଭାରେ କହିବା ପରେ ମଧ୍ୟ ନୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ ହିସାବରେ ସେଟା ଡିକ୍ଲେୟାର କରାଯାଇଛି। ଯଦି ସେଠିକାର ଆମର ବିଧାନସଭାରେ କି ପାର୍ଲାମେଣ୍ଟରେ ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ ଶିଳ୍ପାୟନ ପାଇଁ ଯେଉଁ ଜୁରିସଡିକ୍ସନ ଜାଗା ନିଷ୍ପତ୍ତି କରାହେଇଛି, ସେଥିରେ କିଛି ସବସିଡ଼ି ତାଙ୍କୁ ଅଧିକ ଦିଆଯାଇଥାନ୍ତେ, ତାହେଲେ ଏଣ୍ଟରପ୍ରିନିୟର ମାନେ ଆସିକି ସେଠି ଇଣ୍ଡଷ୍ଟ୍ରି କରିପାରନ୍ତେ। ତ ମୟୂରଭଞ୍ଜର ଆଦିବାସୀମାନେ କିଛି ଏମ୍ପ୍ଲୟମେଣ୍ଟ ମଧ୍ୟ ସେଠି ପାଆନ୍ତେ। ବର୍ତ୍ତମାନ କେବଳ କୃଷି ଉପରେ ଏବଂ ଏମ୍ପ୍ଲୟମେଣ୍ଟ ଉପରେ, ଯେଉଁଟାକି ଏମ୍ପ୍ଲୟମେଣ୍ଟ କୃଷି ଉପରେ ବି ଦିଆହେଉଛି ବର୍ତ୍ତମାନ ମୟୂରଭଞ୍ଜରେ, ଏଇଟା ଗୋଟେ ପ୍ରହସନ କହିଲେ ମୁଁ କିଛି, ଯେଉଁଟାକି ନିଯୁକ୍ତି ମେଳା, ନିଯୁକ୍ତି ମେଳାକୁ ସର୍ଭେ କରାଯାଉ, କେତେ ଜଣ ନିଯୁକ୍ତି ପାଇଛନ୍ତି, ଟ୍ରାଇବାଲ ହଉ କି ଜେନେରାଲ। ମୁଁ ଟ୍ରାଇବାଲ ଜେନେରାଲ ସେଠି ଡିଭାଇଡ୍ କରିବାକୁ ଚାହୁଁନାହିଁ। ମୁଁ ଚାହୁଁଛି ନିଯୁକ୍ତି ମେଳାରେ କେତେ ଜଣ ଯୁବକ ଲାଭବାନ ତ ହେଇଛନ୍ତି। କେତେଟା ଜାଗାରେ ଟୁରିଷ୍ଟ ପ୍ଲେସ୍ ହିସାବରେ ଖିଚିଂ ହେଲା, ଦେବକୁଣ୍ଡ ହେଲା, ସେମିତି ବିଭିନ୍ନ ଜାଗା ଆମର ମୟୂରଭଞ୍ଜରେ ରହିଛି ଟୁରିଷ୍ଟ ପ୍ଲେସ୍। କୋଉଟାକୁ କେବେ କୌଣସି ସରକାର, ମୁଁ କହିବି ବିଶେଷ କରି ବର୍ତ୍ତମାନ ଗୁରୁତ୍ୱ ଦିଆଯାଇ ନାହିଁ। ଇଭେନ୍ if ମୟୂରଭଞ୍ଜରେ ଗୋଟେ ବି ମନ୍ତ୍ରୀ ବି କରାଯାଇ ନାହିଁ ବିଗତ 12 ବର୍ଷରେ। ତେଣୁ ମୟୂରଭଞ୍ଜର ଭୋଟ ନିଆଯାଏ, କିନ୍ତୁ ମୟୂରଭଞ୍ଜକୁ ଅନଦେଖା ସବୁଦିନ କରାଯାଏ। ତେଣୁକରି ମୋର କହିବା କଥା ହେଲା, ସେଠି କୃଷିର ବିକାଶ ନମ୍ବର ୱାନ୍ରେ ଦରକାର ପଡ଼ୁଛି। ଇରିଗେସନରେ ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଯେଉଁ ଅଛନ୍ତି ଚାଷୀମାନେ, ଯେଉଁମାନେ ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, କିଛି ପାଣି ପାଇଲେ, ଏ ବର୍ଷ ତ ବିଲକୁଲ ମରୁଡ଼ି। ମରୁଡ଼ି ହେଲା ପରେ ଆମେ କହିବୁ 2 ଟଙ୍କା ଚାଉଳ ତୁମକୁ 35 କିଲୋ ଜାଗାରେ ବେଶୀ ଦେବା, 35 କିଲୋ ଦିଆଯାଉନାହିଁ, 25 କିଲୋ ଦିଆହେଉଛି ପ୍ରାକ୍ଟିକାଲି ବର୍ତ୍ତମାନ। କିନ୍ତୁ ସେମାନଙ୍କୁ କୁହାହେଉଛି 35 କିଲୋ ପରେ ବେଶୀ ଦିଆଯିବ। ଏବଂ ମୋର କହିବା କଥା ହେଲା, ଯେତେବେଳେ ଚାଷ ନଷ୍ଟ ହେଲା, ଏତେ ସାଇନ୍ସ ଡେଭଲପ୍ କଲାଣି, ଇମିଡ଼ିଏଟଲି ଚାଷୀମାନଙ୍କୁ ରାହତ କ'ଣ ଦିଆଯିବ ନା ତାଙ୍କୁ ଘରେ ବସି ଖାଦ୍ୟ ଯୋଗାଇ ଦିଅ ଏବଂ ସନ୍ଧ୍ୟାବେଳେ ଭାତ ମାଂସ ହାଣ୍ଡିଆ ପିଇ ଏବଂ ତାସପାଲି ବସ, ସେଇଟା ତ ବିକାଶ ନୁହେଁ। ମୋର କହିବା କଥା ହେଲା, ଟ୍ରାଇବାଲ ମାନଙ୍କୁ ମେହନତ କରିଛନ୍ତି, ସେମାନେ ମେହନତ କରିକି ଆଗେଇବେ। ତାଙ୍କୁ ଯଦି ଆମେ ଜବରଦସ୍ତି ଷ୍ଟାଗନେଟ୍ କରିବା, ବସେଇଦେବା, ତାହେଲେ ଆସ୍ତେ ଆସ୍ତେ ଏସାତ ତାଙ୍କର ଜନସଂଖ୍ୟା କମି କମି ଚାଲିଛି। ଯଦି 21 2002ର ସର୍ଭେ ଦେଖିବା, ବର୍ତ୍ତମାନର ସର୍ଭେ ଦେଖିବା, ତାଙ୍କର ଚାଲିଛି। ମୟୂରଭଞ୍ଜରେ ପେସା ଆକ୍ଟ ଲାଗୁ ହେଇନି। ସରକାର ବର୍ତ୍ତମାନ କ୍ରେଡିଟ୍ ନେଲାଣି, କ୍ରେଡିଟ୍ ନେଇ ସାରିଛନ୍ତି ଯେ ଫାର୍ଷ୍ଟ ଟାଇମ୍ 73rd amendment ଲାଗୁ ହେବ ନାହିଁ ଏବଂ ମୟୂରଭଞ୍ଜ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ହିସାବରେ ପେସା ଆକ୍ଟରେ ହେବ। ମୁଁ କେବଳ ପଚାରିବାକୁ ଚାହେଁ ଏ ମାଧ୍ୟମରେ, ମହିଳା ସଂଖ୍ୟା ପ୍ରତି ବ୍ଲକରେ ମୋର ଦେନ୍ ପୁରୁଷମାନଙ୍କର ଭୋଟର ସଂଖ୍ୟା, ଅଥଚ ପଲ୍ଲୀ ସଭା, ଗ୍ରାମ ସଭାକୁ ଗୋଟେ ବି ମହିଳା ଡକାଯାଏ ନାହିଁ। ପ୍ଲାନ୍ ହେଇଯାଏ କେତେବେଳେ ଜିଲ୍ଲାରେ ପ୍ଲାନ୍ ହେଇଯାଉଛି, ପଞ୍ଚାୟତ ଆଉ ବ୍ଲକରୁ ପ୍ଲାନ୍ welcome କରାଯାଏ ନାହିଁ। ଲୋକ ଜାଣନ୍ତି ନାହିଁ, ଲୋକ ଜାଣନ୍ତି ନାହିଁ what are the scheme. କେନ୍ଦ୍ର 100% କ'ଣ ଯାଇଛି, ଟ୍ରାଇବାଲ ସବ୍ ପ୍ଲାନ୍ କ'ଣ, 275A କ'ଣ, CSC କ'ଣ, କିଛି ସେମାନେ ଜାଣନ୍ତି ନାହିଁ। ଆୱାରନେସ୍ର ବହୁତ କମ୍। ଏବଂ ସିଡ୍ୟୁଲ୍ କାଷ୍ଟ ଆକ୍ସନ୍ ପ୍ଲାନ୍ ପାଇଁ, ଯେଉଁଟା କମ୍ୟୁନିଟି ଡେଭଲପମେଣ୍ଟ ପାଇଁ 100 to 100% subsidy ତାଙ୍କୁ ଦିଆଯିବାର ବନ୍ଦୋବସ୍ତ ଅଛି, ମୟୂରଭଞ୍ଜରେ ଏପର୍ଯ୍ୟନ୍ତ ଲାଗୁ ହେଇନି। ସ୍ୱାସ୍ଥ୍ୟ ମିଶନରେ ସେ ସ୍ୱାସ୍ଥ୍ୟ ବୀମା ଲାଗୁ ହେଲା ଏବେ। BPL ମାନଙ୍କୁ ଏବେ ସ୍ୱାସ୍ଥ୍ୟ ମିଶନ ଦିଆଯାଇଛି, 25% ବି ନୁହେଁ, ଜବକି ସ୍କିମ୍ 2-3 ବର୍ଷ ହେଲାଣି ଚାଲୁ ହେଲାଣି। ମୋର କହିବା କଥା ହେଲା, ଏଇଗା ହେଉଛି ବିକାଶର ବାଧକ। ଯଦି ଜାଣିଶୁଣି ସବୁ ସ୍କିମ୍କୁ BRGF, Rajiv Jyoti ଏପର୍ଯ୍ୟନ୍ତ ଗୋଟିଏ ବି କମ୍ପ୍ଲିଟ୍ ନାହିଁ ମୟୂରଭଞ୍ଜରେ, ଗୋଟେ ବି କମ୍ପ୍ଲିଟ୍ ନାହିଁ। ଆଉ BRGFର MP ମାନଙ୍କୁ ଇନଭଲ୍ଭ କରିବା କଥା, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇନଭଲ୍ଭ କରିବା କଥା। ଶିଳାନ୍ୟାସ ବେଳେ, ଇନ୍ସପେକ୍ସନ ବେଳେ, ରିଭ୍ୟୁ ବେଳେ ଇନଭାଇଟ୍ କେବେ କରାଯାଏ ନାହିଁ।
ବହୁତ
କେବେ ବି ଭିଜିଲାନ୍ସ କମିଟିରେ ଯୋଉଟା ପଡ଼େ, ନେକ୍ସଟ ପ୍ରେସିଡେଣ୍ଟରେ, ନେକ୍ସଟ ମିଟିଂରେ ତାକୁ କନଫର୍ମେସନ କରାଯାଏ ନାହିଁ। ନେତାମାନେ ପ୍ରପୋଜାଲ ଦେଲେ ତାକୁ ଏଡ୍ କରାଯାଏ ନାହିଁ। ତାହେଲେ ମୋର କହିବା କଥା, ଏଠି ନେତୃତ୍ୱ ଦାୟୀ ତ, ନେତୃତ୍ୱ ତ ଦାୟୀ ହେବ ଯଦି ବ୍ୟୁରୋକ୍ରାସି ଅନଦେଖା କରିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୟୂରଭଞ୍ଜ ବିଷୟରେ ସୁଶୀଳା ଆପା କହିବାକୁ ଚାହୁଁଛନ୍ତି, ବିକାଶର ପ୍ରକ୍ରିୟାରେ ଲୋକମାନଙ୍କୁ ଯେତିକି ସମ୍ପୃକ୍ତି ତାଙ୍କର ହେବା କଥା ତାହା ହେଇପାରୁନାହିଁ। କିନ୍ତୁ ସେ ବୋଧେ ଆଉ ଗୋଟେ କଥା କହିଲେ, ମୟୂରଭଞ୍ଜ ବାଲାଙ୍କଠୁ ଭୋଟ ନିଆଯାଏ, ତାଙ୍କୁ ମନ୍ତ୍ରୀ କରାଯାଏ ନାହିଁ। ତା ଶତକଡ଼ା 100 ସତ ନୁହେଁ, ଛୋଟିଆ ଛୋଟିଆ ମନ୍ତ୍ରୀ କରାଯାଏ। ତେଣୁ ଏଇଥର ମଧ୍ୟ ଶ୍ରୀମତୀ ହେମ୍ବ୍ରମ ମନ୍ତ୍ରୀ ହେଇଛନ୍ତି ବୟନ ଶିଳ୍ପର। ଆଜ୍ଞା, ସେ ଥିଲେ, ମୋ ବାପାଙ୍କ ନିଶ ଥିଲା, କିନ୍ତୁ ବର୍ତ୍ତମାନ ତ ନାହିଁ।
ଦୀର୍ଘ ଦିନ ଧରି କ୍ୟାବିନେଟ୍ ମିନିଷ୍ଟର ଥିଲେ।
ପ୍ରତାପ ବାବୁଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଶେଷ ବକ୍ତବ୍ୟ ସଂକ୍ଷେପରେ, ଆମର ସମୟ ଅତିକ୍ରାନ୍ତ ହେଉଛି, ପ୍ରଶ୍ନକାଳକୁ ଆସିବା।
ଦୁଇଟାକ ଗୁରୁତ୍ୱପୂର୍ଣ୍ଣ ହେଲେ ବି ଆମକୁ କାହାକୁ ଅଗ୍ରାଧିକାର ଦେବାକୁ ପଡ଼ିବ, ବାଛିବାକୁ ପଡ଼ିବ। ସେ ଦୃଷ୍ଟିରୁ ମୋର ମତ ହେଉଛି ଯେ କୃଷି ଏବଂ କୃଷି ଆଧାରିତ ଶିଳ୍ପକୁ ଗୁରୁତ୍ୱ ଦେବା କଥା। ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ରରେ ଯେତେ ଯୋଜନା ହେଉଛି, ମୁଁ ଗୋଟେ ଉଦାହରଣ ଦେଉଛି। କାଲି ଗୋଟେ ଆମେ ଧରିଲୁ, ସେ ଲୋକମାନେ ଫୋନ୍ କଲେ, ସରକାର ଗୋଟେ କରିଛନ୍ତି 1,20,000 ଟଙ୍କା ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା, ଏ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦ୍ୱାରା ପୋଖରୀ ଖୋଳା ହେଉଛି ଘରେ, ପ୍ରାଇଭେଟ ଫାର୍ମ ପଣ୍ଡ। ସେଥିରେ ସେ ଲୋକ ପାଇବ 35,000 ଟଙ୍କା। ବାକି କହିଦେଇଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଯେ ଅମୁକ କମ୍ପାନୀରୁ କିଣିବ, କଟକର ଗୋଟେ ସୃଷ୍ଟି କମ୍ପାନୀ, ସେ ପଲିଥିନ୍ ସପ୍ଲାଏ କରିବ, ସେ ନେବ 67,000 ଟଙ୍କା। ପଲିଥିନ୍ ତୁମେ କାହିଁ ମାର୍କେଟରୁ କିଣିପାରିବନି? ପଲିଥିନ୍ କ'ଣ ମାଟି ତଳେ ପଡ଼ିବ, ତାର ଭୂମିକା କ'ଣ? ମାଛ ପାଣି ସ୍ପର୍ଶ, ମାଟି ସ୍ପର୍ଶ ହେବନି, ପାଣିଟା ସୋକ୍ କରିଯିବନି, ତାକୁ ସେ ଅଟକେଇ ଦେବେ। ଏପରି ଗୋଟେ ଅନସାଇଣ୍ଟିଫିକ, କେଉଁ ପଲିଥିନ୍ କମ୍ପାନୀ ଧରିଛି ସରକାର, କେଉଁ ମନ୍ତ୍ରୀ କି କେଉଁ IAS ଅଫିସରକୁ, ସେ ତାର କମିଶନ ଦେବ, ତା ଯୋଜନା କରିଦେଇଛନ୍ତି। ସେ ପଲିଥିନ୍ କମ୍ପାନୀ ବାଲାକୁ କାଲି ଅଟକେଇକି ରଖିଥିଲେ। ମୁଁ ଗଲି, ତା ପଲିଥିନ୍କୁ ଅନଲୋଡ୍ କରିଦେଲି। ମୁଁ କହିଲି ଯାଅ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଫୋନ୍ କଲି, ଆସ 3 ଦିନ ପରେ କଥାବାର୍ତ୍ତା ବସିକି ଭୁବନେଶ୍ୱରରେ ଅଛି। ଏବେ ଏପରି କଥା ମୋ ନଜରକୁ ଆସିଲା ବୋଲି ଏପରି ଓଡ଼ିଶାରେ 1000 ଲୋକଙ୍କୁ ଯଦି ଦିଆଗଲା, ତାହେଲେ 67,000 କେତେ ଲୁଟ୍ ହେଲା? ବନ୍ଧୁଗଣ, ମୁଁ କାହିଁକି କଥା କହୁଛି, ଯୋଜନାଟା ଯେତେବେଳେ ତିଆରି ହେଉଛି, ଧୂର୍ତ୍ତ ଲୋକମାନେ ତାର ପ୍ଲାନିଂ କରିଛନ୍ତି, ଏଇଟା କାହାକୁ ହେଲ୍ପ କରିବ। ପ୍ଲାନିଂ ହେଉଛି ଏଇଟା କେମିତି କେଉଁ ଦଳର ନିର୍ବାଚନ ପାଣ୍ଠି ଆସିବ, ଏଇଟା କେମିତି କେଉଁ ରିଅଲ ଇଷ୍ଟେଟ୍ ବିଲ୍ଡିଂ ବାଲା ଲାଭ ପାଇବ, ଏଇଟା କେମିତି ବଡ଼ କମ୍ପାନୀ ଲାଭ ପାଇବ। ଆରେ ଓଡ଼ିଶାରେ ବିଜୁଳି କର ଆମ ଉପରେ ବଢୁଛି, ବିଧାନସଭାରେ କେତେ ଥର ଆମେ ପ୍ରଶ୍ନ କରିଛୁ, ସରକାର ମାନିଛି। କାହାକୁ ଛାଡ଼ ଦେଇଛନ୍ତି ବିଜୁଳି? ବିଜୁଳି ଛାଡ଼ ଦେଇଛନ୍ତି ବିର୍ଲା, ଏ ଆମ ଇସ୍ପାତ ଏଲଏଜ୍, ବାଲେଶ୍ୱର ଏଲଏଜ୍ ବିଜୁଳି ଛାଡ଼ ଦେଇଛନ୍ତି ଇମ୍ଫାକୁ। ସରକାର ମୋ ପ୍ରଶ୍ନ ଉତ୍ତର ଦେଇଛନ୍ତି କାହାକୁ 131 କୋଟି, କାହାକୁ 86 କୋଟି, କାହାକୁ 85 କୋଟି, 1000 କୋଟି ଟଙ୍କାର ତାଲିକା ଦେଇଛନ୍ତି। ପଚାରିଲି କେଉଁ କମ୍ପାନୀକୁ ବିଜୁଳି ଛାଡ଼ ଦେଇଛ, କାହିଁକି? ଏମାନେ ଗରିବ ଲୋକ। ଚାଷୀକୁ ପଞ୍ଜାବରେ ବିଜୁଳି ଛାଡ଼ ଅଛି, ପଞ୍ଜାବକୁ ମଡେଲ ମାନୁଛ, ଏଟା ମାନୁନ। ବାକି ସାର ବ୍ୟବହାରରେ ତୁମେ କମ୍ପିଟିସନ କରୁଛ କାହିଁକି? ବିଷର ସବସିଡି ଆମେ ଦଉଛୁ, ଆମେ ଅଳ୍ପ ଜାଗାରୁ ଅଧିକ ଉତ୍ପନ୍ନ କରିବା ପାଇଁ ଜୈବିକ କୃଷି ଉପରେ ଗୁରୁତ୍ୱ ଦେଉ। ଭାଷଣରେ କହିବେ ସବୁ ଜୈବିକ କୃଷି। ସାରା ବିଶ୍ୱରେ ଆଜି ଦୃଷ୍ଟିଭଙ୍ଗୀ ବଦଳିଲାଣି। ପଞ୍ଜାବ ଯେ କୃଷିରେ ଏତେ ପ୍ରଗତ, ସେ କ୍ୟାନ୍ସରରେ ବି ନମ୍ବର 1। ସେଠି ଗୋଟେ ଟ୍ରେନ୍ ହେଇଛି, କ୍ୟାନ୍ସର ଟ୍ରେନ୍। ଏଇ ରାସାୟନିକ ସାର ଆଉ କୀଟନାଶକର ଦୁରୁପଯୋଗ କର, ଗାଈକୁ କତଲଖାନା ପଠେଇବ, ଚାଷ କେମିତି ବଞ୍ଚିବ, ଲୋକ କାମ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। କୃଷିଭିତ୍ତିକ ଶିଳ୍ପ ଏବଂ କୃଷିକୁ ଅଗ୍ରାଧିକାର ଦେଇ ବଡ଼ ବଡ଼ ଶିଳ୍ପ ସଂସ୍ଥାମାନଙ୍କ ପ୍ରତି କୋହଳ ମନୋଭାବକୁ ପରିହାର କଲେ ଯାଇ ଆମେ ଏଥିରୁ ମୁକ୍ତି ପାଇପାରିବା, ପ୍ରତାପ ବାବୁଙ୍କର ମତ। ମୋଟାମୋଟି ଭାବରେ ଅତିଥିମାନଙ୍କର ବକ୍ତବ୍ୟ ଶେଷ ପର୍ଯ୍ୟାୟକୁ ଆସି ପହଞ୍ଚିଲା। ବର୍ତ୍ତମାନ ଆପଣମାନଙ୍କର ସମୟ। ଆପଣମାନେ ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହାନ୍ତି, ଦୟାକରି ନାଁ ଲେଖି ସେଇ ଚିପ୍ରେ ମୋର ସହଯୋଗୀ ବନ୍ଧୁମାନଙ୍କୁ ଦିଅନ୍ତୁ, ସେମାନଙ୍କୁ ସୁଯୋଗ ଦିଆଯିବ। ମୁଁ ଆହ୍ୱାନ କରିବି ଅମୂଲ୍ୟ ସେନାପତି। ଲାଷ୍ଟରେ ଦେଲେ ଫାଷ୍ଟରେ ଚାନ୍ସ ପାଇଗଲେ। ଅମୂଲ୍ୟ ସେନାପତି, ଆପଣ ତ ପ୍ରଶ୍ନ ବି ପଚାରିଛନ୍ତି ଚାନ୍ଦବାଲି ରାସ୍ତା ସମ୍ପର୍କରେ।
ଆନ୍ଦପୁର ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ ଯେଉଁ ବିସ୍ତୀର୍ଣ୍ଣ ରାସ୍ତା, ଏପର୍ଯ୍ୟନ୍ତ କୌଣସି ନେତାଙ୍କର ନିଦ କାହିଁକି ଭାଙ୍ଗୁନାହିଁ? ସରକାରୀ ଦଳରେ ପାଞ୍ଚ ପାଞ୍ଚଟି ବିଧାୟକ ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି। ଏପର୍ଯ୍ୟନ୍ତ ବିଧାନସଭାରେ ମଧ୍ୟ କେହି ଜଣେ ବି ପ୍ରଶ୍ନ କଲେ ନାହିଁ ଯେ ଏ ରାସ୍ତାର ଅବସ୍ଥା ମାନେ କେବେ ସୁଧୁରିବ।
ସରକାର ଯେଉଁ ରାସ୍ତା କଡ଼ରେ ଯେଉଁ ଜାଗା ଗୁଡ଼ିକ ଅଛି ତାକୁ ଦେଇପାରିଲେ ନାହିଁ, ବହୁତ ବିଳମ୍ବ କଲେ। ସେଥିପାଇଁ ସେ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲା, ସେ ସାରା ଓଡ଼ିଶାରେ ସବୁ କାମ ଗୋଟିଏ କଣ୍ଟ୍ରାକ୍ଟର କେବଳ ARSS କରୁଛି।
ସେ ନ କରିକି ସେ ଛାଡ଼ିକି ପଳେଇଲା। ଏଇଆ ହେଇଛି ତାର ଅବସ୍ଥା।
ବର୍ତ୍ତମାନ ଏଇ ମାଧ୍ୟମ ଡିବେଟ୍ ମାଧ୍ୟମରେ ଚାନ୍ଦବାଲିର ରାସ୍ତା କଡ଼ର ଜମି ମାଲିକମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କର ମଙ୍ଗଳ ପାଇଁ କିଛି କିଛି ଜାଗା ଛାଡ଼ି ଦିଅନ୍ତୁ, ରାସ୍ତା ଜଲ୍ଦି ହେଇଯାଉ। ଶ୍ରୀଯୁକ୍ତ ମନୋଜ ନାୟକ।
ନିକଟରେ ବାଲେଶ୍ୱରରେ କୃଷିର ଉନ୍ନତି ପାଇଁ କେନ୍ଦ୍ର ସରକାର ଗୋଟେ ପାଇଲଟ ପ୍ରୋଜେକ୍ଟ କରିଥିଲେ ନାବାର୍ଡ ମାଧ୍ୟମରେ ଏବଂ ସରକାର ଅନୁଦାନ ଦେଇଥିଲେ 3211.86 ଲକ୍ଷ କୋଟି ଟଙ୍କା। ଯେଉଁ ପ୍ରଶାସକମାନେ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି, ସେମାନେ ଆଢୁଆଳରେ ଲୁଚେଇକି କିଛି ଏନଜିଓ ମାନଙ୍କୁ ଆର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ଦେଇଛନ୍ତି। ଏଟା କ'ଣ ବ୍ୟୁରୋକ୍ରାଟ ମାନେ କ'ଣ ବିକାଶର ବାଧକ ନୁହନ୍ତି କି? ଏ ପ୍ରଶ୍ନ ହେଉଛି ଆଜି ଆପଣଙ୍କ ପାଖରେ।
3200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନାବାର୍ଡ ସହାୟତାରେ କେନ୍ଦ୍ର ସରକାର ସେ ପ୍ରୋଜେକ୍ଟଟାକୁ ଭାରତବର୍ଷରେ ପ୍ରଥମ କରି ଏଠି ଲଞ୍ଚିଂ କଲେ ବୋଲି ଆମର ପ୍ରିୟ ସାଂସଦ ତଥା ମନ୍ତ୍ରୀ ଏଠି ଘୋଷଣା କରିଥିଲେ ଏବଂ ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, କଲେକ୍ଟର ଥିଲେ। ତାପରେ ଦେଖାଗଲା କଲେକ୍ଟର ଯେ ପୂର୍ବତନ କଲେକ୍ଟର ଥିଲେ, କେତେ ଏନଜିଓ ଆସି କହିଲେ ଯେ ନାବାର୍ଡ ଆମକୁ ଆପଏଣ୍ଟମେଣ୍ଟ ଦେଇଛି। କଲେକ୍ଟର ଏ ବି ହୋତା, ସେ ଚାଲିଗଲେନି। ସେ ଦୀର୍ଘ ଚିଠି ଲେଖିଛନ୍ତି ଯେ ଏଠି ସ୍ଥାନୀୟ ପ୍ରତିନିଧି ବା ସ୍ଥାନୀୟ ଜିଲ୍ଲାପାଳ ୟାଙ୍କର ବିନା ପରାମର୍ଶରେ ଆପଣମାନେ ଏନଜିଓକୁ କିପରି ଆପଏଣ୍ଟମେଣ୍ଟ ଦେଲେ? ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ହେଉଛି। ଏଥିର ସ୍ଥାନୀୟ ଯେଉଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର କୌଣସି ସମ୍ପୃକ୍ତି ନାହିଁ।
କାହାକୁ ନିଯୁକ୍ତି ଦିଆହେଇଛି ଏଥିରେ ଆମର କିଛି ଭୂମିକା ନାହିଁ, କିନ୍ତୁ ଅସଲ କଥା କାମଟା କିପରି ହେଉଛି ମୁଁ ସେଥିରେ କହିବାକୁ ଚାହେଁ ଯେ କାମ ବିଷୟରେ ଗୋଟେ ଦୂରଦୃଷ୍ଟି ଅଭାବ କାରଣରୁ ମନେ କରନ୍ତୁ ଯାନ୍ତ୍ରିକ କୃଷି ବିଷୟରେ କୁହାଯାଉଛି, ଲୋକମାନଙ୍କୁ ପ୍ରେରିତ କରୁଛନ୍ତି ଯନ୍ତ୍ର କିଣ, ଯନ୍ତ୍ର ଦାମ 1.5 ଲକ୍ଷ 2 ଲକ୍ଷ ସବସିଡି ଅଛି, ଲୋକ କିଣି ପାରୁନାହାନ୍ତି। ସୁତରାଂ ଯାନ୍ତ୍ରିକ କୃଷି ମାଧ୍ୟମରେ ଯେଉଁଟା ହେବା କଥା ଟୋଟାଲ ପ୍ରୋଗ୍ରାମ ଫେଲିଓର ହେଇଯାଉଛି। ଜଳସେଚନ ଯେଉଁଠି ନାହିଁ ସେଇଟା ହେଇପାରୁନି। ଏଇଟା ହେଉଛି କଥା। ସେମାନେ କାହାକୁ କରିଛନ୍ତି ଏନଜିଓ ସେଥିରେ ତାଙ୍କ ଅଫିସ ସିଲେକ୍ସନ କରେ, ଆମେ ସେଥିରେ ନାହିଁ। କିନ୍ତୁ
ଯୋଜନାର କିଛି ତାଳମେଳ ରହୁନାହିଁ, ଯାହାଫଳରେ କି ଫଳ ଫଳି ପାରୁନାହିଁ। ବର୍ତ୍ତମାନ ଗୌରାଙ୍ଗ ପାଣିଗ୍ରାହୀ।
ଉତ୍ତର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଏକଦମ ନିମ୍ନମାନର ଅଛି। ବିଶେଷ କରି ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ବାଲେଶ୍ୱରରେ ଏବଂ ମୟୂରଭଞ୍ଜରେ ଆନ୍ଦୋଳନ ଚାଲିଛି, ଭଦ୍ରକ ମଧ୍ୟ ଆନ୍ଦୋଳନ କରୁଛି। ସେଠିକା ସ୍ଥାନୀୟ ରାଜନେତାମାନେ ତାଙ୍କୁ ସହଯୋଗ କରୁଛନ୍ତି। ଇଏ ଆନ୍ଦୋଳନ ପ୍ରଥମେ ବାଲେଶ୍ୱରରେ ଆରମ୍ଭ ହୋଇଥିଲା, ମେଡ଼ିକାଲ କଲେଜ ହଉ, କିନ୍ତୁ ମୟୂରଭଞ୍ଜ ରାଜନେତାମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଭଦ୍ରକ ରାଜନେତାମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏମାନେ ଗୋଟିଏ ଦଳର ହେଇଥିଲେ ମଧ୍ୟ ଏମାନେ ଉତ୍ତର ଓଡ଼ିଶାରେ ଗୋଟିଏ।